ନମସ୍କାର, ମୁଁ ପ୍ରଦୀପ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଦୀପ୍ସ କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି 29th May, ଶନିବାର, ଶନିଦେବଙ୍କ ବାର। ତ ଆଜି ଶନିବାରରେ ମୁଁ ଆପଣଙ୍କ ସହିତ ଗୋଟେ ବଢ଼ିଆ ରେସିପିଟି ସେୟାର କରିବା ପାଇଁ ଚାହୁଁଛି, ଯାହା ନାମ ହେଲା ସାଧା ଘାଣ୍ଟ, ବିନା ପିଆଜ ରସୁଣର ଘାଣ୍ଟ, ଅଳ୍ପ ମସଲାଯୁକ୍ତ। ତ ଚାଲନ୍ତୁ ଦେଖିବା, ସାଧା ଘାଣ୍ଟଟି ପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି ତାହା ଆପଣଙ୍କୁ କହିଦେବି। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଘାଣ୍ଟଟି ତିଆରି କରିବା ପାଇଁ ମୁଁ କ'ଣ ସବୁ ପରିବା ନେଇଛି କହିଦେଉଛି। ମୁଁ ପ୍ରଥମେ କଞ୍ଚା କଦଳୀ ନେଇଛି, ଆଉ କିଛି ବୋଇତାଳୁ ନେଇଛି, ଆଉ ଗୋଟିଏ ବାଇଗଣ ନେଇଛି, ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି, ଆଉ ଦୁଇଟି ବିଲାତି ନେଇଛି। ତ ଆପଣ ସବୁବେଳେ ମନେ ରଖିବେ, ଯେତେବେଳେ ଘାଣ୍ଟଟି ପ୍ରସ୍ତୁତ କରିବେ, ପରିବା ଗୁଡ଼ିକୁ ଟିକେ ବଡ଼ ବଡ଼ିକା କାଟିବେ, ଯେହେତୁ ଆମ ଘାଣ୍ଟଟା ନ ଘାଣ୍ଟେ। ତ ଚାଲନ୍ତୁ, ଏହାର ପ୍ରୋସେସଟା ବି ମୁଁ ଆପଣଙ୍କୁ କହିଦେଉଛି କିଭଳିଆ ଘାଣ୍ଟଟି ଆପଣ ତିଆରି କରିବେ। ତ ପ୍ରଥମେ ମୁଁ ଗ୍ୟାସ୍ଟିକୁ ଅନ୍ କରିନେଇ କଢ଼ା ବସାଇ ନେଇଛି। କଢ଼ାରେ ଗୋଟେ ଚାମଚ ତେଲ ବି ଦେଇଦେଇଛି। ତେଲ ଦେଇଦେବା ପରେ ମୁଁ କଟା ଯାଇଥିବା ପରିବାକୁ ଆ ଦେହରେ ସିଝାଇବା ପାଇଁ ଦେଇଦେବି। ତ ଦେଖନ୍ତୁ, ଟମାଟୋଟିକୁ ମଧ୍ୟ ଏବେ ଦେଇଦେବେ, ତା ମଧ୍ୟରେ ଇଏ ବି ସିଝିଯିବ। ପରିବାଟି ସିଝିବା ପାଇଁ ପ୍ରଥମେ ମୁଁ ଗୋଟେ ଚାମଚ ଲୁଣ ମଧ୍ୟ ନେଇଛି, ଆଉ ତା ଦେହରେ କିଛି ହଳଦୀ ଗୁଣ୍ଡ ବି ଆଡ଼୍ କରିନେଉଛି। ତ ଏଗୁଡ଼ାକୁ ଟିକେ ଭଲ ଭାବେ ସିଝିବା ପାଇଁ ଦେବି। ତ ପ୍ରଥମେ ମୁଁ ଆକୁ ଭଲ ଭାବରେ ଗୋଟେ ଅଳ୍ପ ଟିକେ ହାଲକାରେ ଘାଣ୍ଟି ନେଉଛି, ଯେହେତୁ ଲୁଣଟା ଚାରିଆଡ଼େ ଗୋଳି ହେଇଯିବ। ଦେଖନ୍ତୁ, ଗୋଳି ସାରିଲା ପରେ ମୁଁ ଢାଙ୍କୁଣା ମାଧ୍ୟମରେ ଆକୁ ଟିକେ ଢାଙ୍କି ନେଉଛି। ଘାଣ୍ଟଟି ମୋର କେତେ ସୁନ୍ଦର ସିଝି ସାରିଲାଣି। ତ ଆକୁ ଆ ଦେହରେ ମୁଁ ଏବେ ଛୁଙ୍କ ଦେବି। ଯେମିତି ଆଗରୁ ମୁଁ ଆପଣଙ୍କୁ କହିଥିଲି, ଆଜି ଆମର ଶନିବାର, ତାହେଲେ ସାଧା ଘାଣ୍ଟଟି ମୁଁ ପ୍ରସ୍ତୁତ କରିବି। ଆକୁ ଆଜି ମୁଁ ସାଧା ମାନେ ବିନା ପିଆଜ ରସୁଣ ଛୁଙ୍କ ଦେବି ଅଦା ଦେଇକି। ତ ଚାଲନ୍ତୁ ଦେଖିବା କିଭଳିଆ ମୁଁ ଆ ଦେହରେ ଛୁଙ୍କଟି ଦେଉଛି। ଘାଣ୍ଟଟିରେ ଛୁଙ୍କ ଦେବା ପାଇଁ ମୁଁ କିଛି ପଞ୍ଚ ଫୁଟଣ ନେଇଛି, ଆଉ ଅଳ୍ପ ଜିରା ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, ଆଉ ଅଳ୍ପ ଭୃସଙ୍ଗ ପତ୍ର ନେଇଛି, ଆଉ ଛୋଟ ହାଫ୍ ଇଞ୍ଚରୁ ବି ଟିକେ କମ୍ ଅଦାକୁ ଛେଚିକି ନେଇଛି। ତ ଚାଲନ୍ତୁ, ଏବେ ମୁଁ ଘାଣ୍ଟଟିକୁ ଛୁଙ୍କି ନେବି। ଛୁଙ୍କ ପାଇଁ ମୁଁ କଢ଼ା ଗରମ ହେଇସାରିଛି। ତା ଦେହରେ ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ଆପଣମାନେ ବି ସୋରିଷ ତେଲରେ ଛୁଙ୍କ ଦିଅନ୍ତୁ ଘାଣ୍ଟଟି, ବହୁତ ବଢ଼ିଆ ଟେଷ୍ଟ ହେବ। ତ ସେ ଛୁଙ୍କ ପାଇଁ ଯେଉଁ ମସଲାଟା ମୁଁ ନେଇଥିଲି, ତା ଦେହରେ ମୁଁ ଆକୁ ଆଡ଼୍ କରିନେବି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ସବୁ ମୁଁ ଆଡ଼୍ କରିନେଉଛି। ତ କିଛି ସମୟ ଟିକେ ହାଲକା ଭାଜି ନେବେ। ଭାଜି ନେବା ପରେ ଯେଉଁ ମୁଁ ଦୁଇଟି ବିଲାତି ଦେଇଥିଲି ସିଝିବା ପାଇଁ, ତାକୁ ଆ ଦେହରେ ଆଡ଼୍ କରିବେ। ତ ଚାଲନ୍ତୁ, ମୁଁ ଆକୁ ଆଡ଼୍ କରିନେଉଛି। ବିଲାତିକୁ ମୁଁ ଆ ମଧ୍ୟରେ ଆଡ଼୍ କରିନେଇଛି। ଆଡ଼୍ କରିନେଇ ଖୁସୁଣି ସାହାଯ୍ୟରେ ଆକୁ ଟିକେ ମ୍ୟାସ୍ କରିନେଉଛି। ଦେଖନ୍ତୁ, ଏଭଳି ଟିକେ ଆପଣ ମ୍ୟାସ୍ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଗୋଟେ କଲର୍ ଦେଖାଯାଉଛି ଆ ଦେହରେ। ଦେଖନ୍ତୁ, ଆକୁ କିଛି ସମୟ ମୁଁ ଭାଜି ନେବି ବିଲାତିରେ କଞ୍ଚା ପଣ ଯିବା ଯାଏଁ। ତ ଏବେ ମୋର ବିଲାତିଟି ଭଜା ହେଇନେଇଛି। ତ ଆ ଦେହରେ ମୁଁ ମସଲା ପାଇଁ ଅଳ୍ପ ଟିକେ ହଳଦୀ ନେଉଛି, ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି। ଘାଣ୍ଟରେ ମୋର ବଢ଼ିଆ କଲର୍ଟେ ଆସିବ। ଦେଖନ୍ତୁ, ତ ଆକୁ ମୁଁ ଭଲ ଭାବରେ ଟିକେ ଘାଣ୍ଟି ନେଉଛି। ଦେଖନ୍ତୁ, ଘାଣ୍ଟି ନେବା ପରେ ଅଳ୍ପ ଟିକେ ମୁଁ ପାଣି ଦେଉଛି, ଯେହେତୁ ମୋ ମସଲାଟା ନ ପୋଡ଼େ ଆ ଦେହରେ। ଅଳ୍ପ ଟିକେ ପାଣି ନେବେ, 2 ଟେବୁଲ୍ ସ୍ପୁନ୍ ଭଳି। ଟିକେ ଖାଲି ମସଲାଟା ସିଝିଯିବ। ଆଉ ଅଳ୍ପ ଧଣିଆ ଗୁଣ୍ଡ ଆ ଦେହରେ ମୁଁ ଆଡ଼୍ କରୁଛି। ଦେଖନ୍ତୁ, ମାତ୍ର ମାନେ 1/4 ଟି ସ୍ପୁନ୍। ୟାକୁ ବି ଟିକେ ଭଲ ଭାବରେ ଆ ଦେହରେ ଘାଣ୍ଟି ନେବେ। ଦେଖନ୍ତୁ, ମସଲାଟି ମୋର ପ୍ରସ୍ତୁତ ହେଇଯାଇଛି। ଆ ଦେହରେ ମୁଁ ଏବେ ସିଝା ଯାଇଥିବା ପରିବା ଗୁଡ଼ିକୁ ଆ ଦେହରେ ଆଡ଼୍ କରିନେବି। ଦେଖନ୍ତୁ, ଏବେ ମୁଁ ସିଝା ହେଇଥିବା ପରିବାଟାକୁ ଆ ଦେହରେ ଆଡ଼୍ କରିନେଉଛି। କେତେ ବଢ଼ିଆ ପରିବାଟି ମୋର ମଧ୍ୟ ସିଝି ଯାଇଛି। ଆକୁ ଆପଣ ଗୋଟେ ଭଲ ଭାବରେ ଟିକେ ଘାଣ୍ଟି ନେବେ। କିଛି ସମୟ ଆକୁ ସିଝିବା ପାଇଁ ଦେବେ। ମସଲାଟା ଆ ଦେହରେ ଯେମିତି ମସଲାଟାକୁ ଇଏ ଆବଜର୍ଭ କରିନେବ, ତାପରେ ଆପଣ ଘାଣ୍ଟଟି ପ୍ରସ୍ତୁତ ହେଇଯିବ। ତ ଚାଲନ୍ତୁ ଦେଖିବା। ଟିକେ ମୁଁ ଆକୁ ଢାଙ୍କୁଡ଼ିକି ସିଝେଇବା ପାଇଁ ଦେଉଛି ପୁଣି। ମୋର ଘାଣ୍ଟଟି ପ୍ରସ୍ତୁତ ହେଇଯାଇଛି। ମୁଁ ଆ ଦେହରେ କିଛି ଧଣିଆ ପତ୍ରକୁ ଦେଇଛି, ଆର ବଢ଼ିଆ ଗୋଟେ ଫ୍ଲେଭର୍ ଆସେ। ତ ଦେଖନ୍ତୁ, ଆପଣମାନେ ବି ବିନା ପିଆଜ ରସୁଣ ଘାଣ୍ଟଟି ଏଇଭଳି ପ୍ରସ୍ତୁତ କରନ୍ତୁ। କମେଣ୍ଟ ବକ୍ସ ନିଶ୍ଚିତ ସେୟାର କରିବେ ଆପଣଙ୍କ ଅନୁଭୂତି। ତ ଫ୍ରେଣ୍ଡସ୍, ଆଜି କେମିତି ଲାଗିଲା ସାଧା ଘାଣ୍ଟ ରେସିପିଟି? ଆପଣମାନେ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ।
ଆଉ ଆପଣଙ୍କ ଅନୁଭୂତି କମେଣ୍ଟରେ ସେୟାର କରନ୍ତୁ। ଆଗକୁ ଆଗକୁ ଏମିତି ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆଉ ବଢ଼ିଆ ରେସିପି ବି ଆପଣଙ୍କ ସହିତ ସେୟାର କରିବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡ।